Good morning to all. Happy Teachers' Day. ପବିତ୍ର ଗୁରୁ ଦିବସର ସମସ୍ତଙ୍କୁ ଶୁଭେଚ୍ଛା। ବର୍ତ୍ତମାନ ଇଷ୍ଟ ଓଡ଼ିଆରେ ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଗୋଟେ କୋଟେସନ୍ ରଖୁଛି, ଯେ କି କମ୍ପଲସରି ଆମକୁ ନିହାତି ପକ୍ଷେ ଏନକରେଜ୍ କରିବ ଯେ ଫ୍ୟୁଚରକୁ ସାମ୍ନା କରିବା ପାଇଁ। ଯେମିତି ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକୁଥାଏ, କିନ୍ତୁ କେବେ ବି କୌଣସି ପ୍ରକାର ସୂର୍ଯ୍ୟ ଗୋଟିଏ କିନ୍ତୁ ସବୁବେଳେ ଚମକୁଥାଏ, ସେମିତି ନିଜକୁ ସୂର୍ଯ୍ୟ ଭଳି ବନେଇବାକୁ ଶିଖିବା ପାଇଁ ନିଜ ଉପରେ ଭରସା ରଖିବା ନିହାତି ଜରୁରୀ। ଆଉ ସେତିକି ନିରନ୍ତର ପ୍ରଚେଷ୍ଟା କଲେ କମ୍ପଲସରି ହିଁ ସକ୍ସେସ୍ ପାଇପାରିବ। ଆଉ ଗୋଟେ କଥା ଜିନିଷ ମନେ ରଖିଥାନ୍ତୁ, ଆଜି ଯାଏଁ ଯାହା ଉପରେ ଦୁନିଆ ହସେ, ଦିନେ ଦେଖିବେ ସେଇମାନେ ହିଁ ଇତିହାସ ରଚିବେ। ଧନ୍ୟବାଦ। ଆଜି ଆମେ ଡିସ୍କସନ୍ କରିବା pair of linear equation in two ଭେରିଏବଲ୍ସର cross multiplication method, ଯେଉଁଟାକି ଆମର ସରଳ ସହ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣର ବଜ୍ରଗୁଣନ ପଦ୍ଧତି। ତ ଅଲରେଡ଼ି ପୂର୍ବରୁ ମୁଁ ପ୍ରତିକଳ୍ପନ ପଦ୍ଧତି ଆଉ ଅପସାରଣ ପଦ୍ଧତି ବିଷୟରେ ଅଲରେଡ଼ି ଆଲୋଚନା କରିଥିଲି। ତ ବର୍ତ୍ତମାନ ଦେଖିବା ଆମେ ବଜ୍ରଗୁଣନ ପଦ୍ଧତି। ତ ଏମିତି ଆମ ସହିତ ଯୋଡ଼େଇକି ରହିଥାନ୍ତୁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା pair of linear equation in two variables, cross multiplication method. ତ କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ କ'ଣ ବା ବଜ୍ରଗୁଣନ ପଦ୍ଧତି କ'ଣ? ଆମେ ଜେନେରାଲି ଦେଖନ୍ତୁ, ଜେନେରାଲି ଆମେ ଜାଣିଛି କ'ଣ ନା ସ୍ପେସିଫିକ୍ ଆମର ଯେଉଁଟା ଅଛି general form a1x plus b1y plus c1 is equal to 0। ତ a1x plus b1y plus c1 is equal to 0, a2x plus b2y plus c2 is equal to 0। ଏଇଟା ହେଉଛି general form two pair of linear equation two ଭେରିଏବଲ୍ସର general form ହେଉଛି a1x plus b1y plus c1 is equal to 0, a2x plus b2y plus c2 is equal to 0। ଯେଉଁଠି a1 ହେଉଛି ଫାର୍ଷ୍ଟ ଇକ୍ୱେସନ୍ ଏକ୍ସର କୋଫିସିଏଣ୍ଟ, b1 ହେଉଛି ଫାର୍ଷ୍ଟ ଇକ୍ୱେସନ୍ ୱାଇର କୋଫିସିଏଣ୍ଟ, c1 ହେଉଛି ଗୋଟେ ନମ୍ବର୍ସ ବା ଯେଉଁଟା ଧ୍ରୁବପଦ ଆମେ ଜେନେରାଲି କହୁଛି। A2x b2y c2 ମାନେ a2 ହେଉଛି ଏକ୍ସର କୋଫିସିଏଣ୍ଟ ବା ସହଗ, b2 ହେଉଛି ୱାଇର କୋଫିସିଏଣ୍ଟ, c2 ହେଉଛି ଧ୍ରୁବପଦ। ତ ଜେନେରାଲି ଏଇ ଯେଉଁ ଦୁଇଟା ଟର୍ମ ରହିଲା, ଦେଖନ୍ତୁ, a1x plus b1y plus c1 is equal to 0, a2x plus b2y plus c2 is equal to 0। ତ ଏଇଥିରୁ ହିଁ ଆମର ସ୍ପେସିଫିକ୍ କ୍ରସ୍ ମଲ୍ଟିପ୍ଲିକେସନ୍ ପାଇଁ ଫର୍ମୁଲା ବାହାରିବ ବା ଇକ୍ୱେସନ୍ ବାହାରିବ। ସେ ଇକ୍ୱେସନ୍ଟା ଆମେ ସମସ୍ତେ ଅଲରେଡ଼ି କ୍ଲାସ୍ 10ରେ ମଧ୍ୟ ପଢ଼ିଥିଲେ, ଟିକେ ରିମାଇଣ୍ଡ କରନ୍ତୁ। ସେଇ ଇକ୍ୱେସନ୍ ବେସିସ୍ରୁ ଆମେ ଜେନେରାଲି ସଲ୍ଭ କରିବା। ତ ଇକ୍ୱେସନ୍ କ'ଣ ଅଛି? ଇକ୍ୱେସନ୍ ଏଇଆ ଅଛି ଯେ a1x plus b1y plus c1 is equal to 0, a2x plus b2y plus c2 is equal to 0। ତ ଜେନେରାଲି ଫର୍ମୁଲା ଏଇଆ ହେବ x by b1 c2 minus b2 c1। ଦେଖନ୍ତୁ, କ୍ରସ୍ ମଲ୍ଟିପ୍ଲିକେସନ୍ କେମିତି ହେଇଛି ଦେଖନ୍ତୁ। ତ କ୍ରସ୍ ମଲ୍ଟିପ୍ଲିକେସନ୍ ଜେନେରାଲି ଏଇଠି ହେଇଛି, ଜାଣିପାରିବେ। ବି ୱାନ୍କୁ c2, ବି ଟୁକୁ c1, c ୱାନ୍କୁ a2, c ଟୁକୁ a1। ଆଉ ଗୋଟେ ରହିଲା ଏ ୱାନ୍କୁ ବି ଟୁ, ଏ ଟୁକୁ ବି ୱାନ୍। ତ ଏଇଭଳି ଭାବରେ ଆମେ କ୍ରସ୍ କରିବା, ଏଟାକୁ ଏଇଟା, ଏଟାକୁ ଏଇଟା, ଏଟାକୁ ଏଇଟା, ଏଟାକୁ ଏଇଟା, ଏଇଭଳି କ୍ରସ୍ ମଲ୍ଟିପ୍ଲିକେସନ୍। ତାପରେ ଲାଷ୍ଟକୁ ଏ ୱାନ୍କୁ ସି ୱାନ୍କୁ ଏ ଟୁ, ସି ଟୁକୁ ଏ ୱାନ୍। ତ ଏଇଭଳି କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଆମେ କମ୍ପଲସରି ପାଇପାରିବା। ତ ଆମର ଜେନେରାଲି ଇକ୍ୱେସନ୍ କ'ଣ ହେଉଛି ଦେଖନ୍ତୁ। ଇକ୍ୱେସନ୍ ଏଇଆ ହେବ x by b1 c2 minus b2 c1। ମନେ ରଖନ୍ତୁ, ୟାଦ କରିଦେଲେ ଭଲସେ ମନେ ରହିଯିବ। X by b1 c2 minus b2 c1, y by c1 a2 minus c2 a1। ଆଉ ଗୋଟେ ହେଉଛି 1 by a1 b2 minus a2 b1, 1 by a1 b2 minus a2 b1। ତ ଏଇଭଳି ଭାବରେ x is equal to b1 c2 minus b2 c1, y is equal to c1 a2 minus c2 a1, 1 by a1 b2 minus a2 b1। ତ ଏଇ ପ୍ରୋସେସ୍ରେ ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ଦେଖନ୍ତୁ, ଜେନେରାଲି କ'ଣ ଆସୁଛି, କୋଶ୍ଚିନ୍ କ'ଣ ଅଛି ଏଠି ଦେଖନ୍ତୁ। କୋଶ୍ଚିନ୍ ଏଇଆ ଅଛି, 2x plus 3y is equal to 46। ଦୁଇଟା କୋଶ୍ଚିନ୍ ଅଛି। ଗୋଟେ କୋଶ୍ଚିନ୍ ଅଛି 2x plus 3y is equal to 46। ଆଉ ଗୋଟେ ଅଛି ଟୁ ଏକ୍ସ ପ୍ଲସ୍, ତାହେଲେ ଆମେ ୱାନ୍ ସାଇଡ଼୍ କରିଦେଲି, 2x plus 3y minus 46 is equal to 0। ଆଉ ଗୋଟେ ଥିଲା generally 3x plus 5y is equal to 74। ତ ସେଥିରୁ ଆଣିଦେଲି 3x plus 5y minus 74 is equal to 0। ଦେଖନ୍ତୁ, ଏଠି ଦୁଇଟା ଇକ୍ୱେସନ୍ ହେଲା। ଦୁଇଟା ଇକ୍ୱେସନ୍, ଗୋଟେ 2x plus 3y is equal to 46, ତାକୁ ୱାନ୍ ସାଇଡ଼୍ କଲେ 2x plus 3y minus 46 equal 0। ଆଉ ଗୋଟେ ହେଉଛି 3x plus 5y minus 74 is equal to 0। ଦୁଇଟା କି ଇକ୍ୱେସନ୍ରୁ ଜେନେରାଲି ଦେଖନ୍ତୁ, a1 is equal to 2। ମୁଁ ଏଇନା ଜଷ୍ଟ କହୁଥିଲି, ଏ ୱାନ୍ ହେଉଛି ଫାର୍ଷ୍ଟ ଇକ୍ୱେସନ୍ର ଏକ୍ସର କୋଫିସିଏଣ୍ଟ। ତ a1 2, b1 3, c1 ହେଲା -46, c1 ହେଲା -46। ତ Minus 46. Then ସେମିତି ଇକ୍ୱେସନ୍ ଟୁରୁ ଏ ଟୁ ହେଲା 3, ବି ଟୁ ହେଲା 5, ସି ଟୁ ହେଲା ମାଇନସ୍ 4। ତ ଆମେ ଜେନେରାଲି ଫର୍ମୁଲା ପକାଇବା। କ୍ରସ୍ ମଲ୍ଟିପ୍ଲିକେସନ୍ ଫର୍ମୁଲା କ'ଣ ଥିଲା, ଆଉ ଥରେ ଟିକେ ରିମାଇଣ୍ଡ କରିଦେଉଛି। ଦେଖନ୍ତୁ, x by b one c two minus b two c one, y by c one a two minus c two a one, 1 by a1 b2 minus a2 b1, x by ଦେଖନ୍ତୁ b1 c2 minus b2 c1, then is equal to y by, sorry, ଏକ minute, y by c1 a2 minus c2 a1, ଆଉ ଗୋଟେ 1 by a1 b2 minus a2 b1। ତ ଏଇ ପ୍ରୋସେସ୍ ପକାଇବା, ଏଇ ପ୍ରୋସେସ୍ ଜେନେରାଲି ସଲ୍ଭ କରିବା। ଦେଖନ୍ତୁ, ସେଇଆ ପଡ଼ିଛି x by b1 c2। B1 କେଉଁଟା ଅଛି? B1 is equal to 3, b2 ହେଉଛି 5। B1 3, b2, b1 c2, c2 ହେଉଛି ମାଇନସ୍ 74। ତ 3 into minus 74, 3 into minus 74 minus c1 b2, ତ ମାଇନସ୍ 46, ଆଉ ଗୋଟେ ରହିଲା 5। ସେମିତି y by c1 a2, c1 କେତେ ହେଲା? ମାଇନସ୍ 46, ଏ ଟୁ ହେଲା 3, ମାଇନସ୍ ସି ଟୁ ଏ ୱାନ୍ ହେଲା minus 74 a two, 1 by 2 into 5, 2 into 5 ଗୋଟେ ହେଲା ଏ ୱାନ୍ ବି ଟୁ, ଆଉ ଗୋଟେ ହେଉଛି a two b one। A two b one generally ଦେଖନ୍ତୁ, ଏଠି ଭଲ ଭାବରେ ଜାଣିପାରିବା ଆରାମସେ। ତ ଏ ଟୁ ବି ୱାନ୍ ହେଲେ ଜେନେରାଲି କ'ଣ ହେଉଛି? ଏ ଟୁ ବି ୱାନ୍ ହେଲା ବେଳକୁ ଏ ଟୁ ହେଉଛି 2 into 5, a two b one ହେଲା 2 3 into 3, a one b two ହେଲା 2 ଇଣ୍ଟୁ 5। ବର୍ତ୍ତମାନ ସବୁ ଯାଇକି ଆମେ ମଲ୍ଟିପ୍ଲାଏ କରିବା। ମାଇନସ୍ 74 ଇଣ୍ଟୁ 3, ତ ମାଇନସ୍ 74 ଇଣ୍ଟୁ 3 ହେଲା 12, 2 କ୍ୟାରି ଗଲା 1, 3 7 21, 22, ତ 222, minus 222। General ଦେଖନ୍ତୁ ନେକ୍ସଟ ପେଜ୍ରେ। ତ ଏକ୍ସ ବାଇ ଜେନେରାଲି ବାହାରି ପଡ଼ିଛି ମାଇନସ୍ 222। କ'ଣ ଥିଲା ତାପରେ ଦେଖନ୍ତୁ, minus 5 into minus 46, ତ minus 5 into minus 40, 230। Then ଆଉ ଗୋଟେ ରେଷ୍ଟ କ'ଣ ରହିଲା? Minus 46 into 3, minus 46 into 3, minus 46 into 3 ମଧ୍ୟ ଆମେ କାଢ଼ିପାରିବା। ଦେଖନ୍ତୁ, ତ ମାଇନସ୍ 46 ଇଣ୍ଟୁ 3, 318 8 ରଖିଲା 1, 312 1 13, 138, ମାଇନସ୍ 138। ତାପରେ ସେମିତି ମାଇନସ୍ 74 ଇଣ୍ଟୁ 2 ହେଲା ମାଇନସ୍ 48, 1 ବାଇ ସେମିତି ଦୁଇ ପଞ୍ଚା 10, ତିନି ତିରିକି 9। ତ ମାଇନସ୍ କରିଦେଲେ x by 8 is equal to y by 10, 1 by 1, x by 8, y by 10, y by 10, 1 by 1। ତ x by 8 is equal to ଆମେ କ'ଣ କରିବା? ଦୁଇ ଜଣଙ୍କୁ 1 ବାଇ 1 ସହିତ କମ୍ପେୟାର କରିବା। X by 8 is equal to 1 by 1 and y by 10 is equal to 1 by 1। ତାହେଲେ x is equal to 8, y is equal to 10। ତ ଏଇଭଳି ଭାବରେ ଯାହା ବି ପ୍ରୋବ୍ଲେମ୍ ଆସିବ, କମ୍ପଲସରି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ପ୍ରୋବ୍ଲେମ୍ ସଲ୍ଭ କରିପାରିବା। ଦେଖିବା, ଆମେ ମଧ୍ୟ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା ଯେଉଁଗୁଡ଼ାକ related to pair of linear equation two variables. May be ୟାକୁ ଆମେ ସବଷ୍ଟିଟ୍ୟୁସନ୍ ମେଥଡ଼ ବା ପ୍ରତିକଳ୍ପନ ପଦ୍ଧତିରେ ସଲ୍ଭ କରିପାରିବା, ସବଷ୍ଟିଟ୍ୟୁସନ୍ ମେଥଡ଼ରେ ମଧ୍ୟ କରିପାରିବା, କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ରେ ମଧ୍ୟ କରିପାରିବା। ଦେଖନ୍ତୁ ତିନିଟା, ଗୋଟେ ହେଉଛି ସବଷ୍ଟିଟ୍ୟୁସନ୍ ମେଥଡ଼, ଆଉ ଗୋଟେ ହେଉଛି କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼, ଆଉ ଗୋଟେ ହେଉଛି ଏଲିମିନେସନ୍ ମେଥଡ଼। ତ ତିନିଟା ପ୍ରୋସେସ୍ରେ ଆମେ ଜେନେରାଲି ସଲ୍ଭ କରିପାରିବା। ଦେଖିବା, ବର୍ତ୍ତମାନ ପ୍ରୋବ୍ଲେମ୍ ସଲ୍ଭ କରିବା। ତ ପ୍ରୋବ୍ଲେମ୍ ପାଇଁ ଫାର୍ଷ୍ଟ ଗୋଟେ ପ୍ରୋବ୍ଲେମ୍ ଅଛି, ଦେଖନ୍ତୁ, ଫ୍ରାକ୍ସନ୍ ରିଲେଟେଡ଼। ଏ ଫ୍ରାକ୍ସନ୍ ବା ଭଗ୍ନାଂଶ becomes 1 by 3 when 1 is subtracted from numerator and it becomes 1 by 4 when 8 is added to the denominator. Find the fraction. Question first ବୁଝିବାକୁ ଚେଷ୍ଟା କରିବା। ଯଦି ଏଇଭଳି କ୍ୱେଶ୍ଚିନ୍ ଆସିଲା, ତ ଫାର୍ଷ୍ଟ ଆମେ ଚେଷ୍ଟା କରିବା କିଭଳି କ୍ୱେଶ୍ଚିନ୍ ବୁଝିବା। A fraction becomes 1 by 3 when 1 is subtracted from numerator. ପିଲେ, ଗୋଟେ ଭଗ୍ନାଂଶରେ ଦୁଇଟା ଅଛି, ଗୋଟେ ଲବ ଆଉ ଗୋଟେ ହର, ବା ଫ୍ରାକ୍ସନ୍ ଗୋଟେ ନ୍ୟୁମରେଟର ଆଉ ଗୋଟେ ଡିନୋମିନେଟର। ଯେତେବେଳେ fraction becomes 1 by 3 when 1 is subtracted from the numerator, ଯେତେବେଳେ ନ୍ୟୁମରେଟରରୁ ଆମେ 1 ସବଷ୍ଟ୍ରାକ୍ଟ କରିବା, ତାହେଲେ ଆଉ ଜେନେରାଲ ଫର୍ମରେ ଲେଖିବା, ସେଇଟା 1 ବାଇ 3 ହେବ। ଆଉ it becomes 1 by 4 when 8 is added to the denominator. ଯଦି ଡିନୋମିନେଟରରେ 8 ଆଡ଼୍ କରିବା, ତାହେଲେ ଆଉ ଜେନେରାଲ ଫର୍ମରେ ଲେଖିବା, ତାହେଲେ ଏଇଟା ହେଇଯିବ 1 ବାଇ 4। ଦେଖନ୍ତୁ, ତାହେଲେ କ'ଣ ନେବି? ଏ କେସ୍ରେ ଯେହେତୁ ଏକ୍ସ ୱାଇ ନାହିଁ, ତ ଆମେ ଜେନେରାଲି ଆମକୁ ଏକ୍ସ ୱାଇ ନେବାକୁ ହିଁ ପଡ଼ିବ। ତ ଏକ୍ସ ୱାଇ ନେଲି, ଗୋଟାକୁ ନେଲି ଏକ୍ସ, ଗୋଟାକୁ ନେଲି ୱାଇ। ତ ନ୍ୟୁମରେଟର ହେଲା ଏକ୍ସ, ଡିନୋମିନେଟର ହେଲା ୱାଇ। ଯଦି ନ୍ୟୁମରେଟର ଏକ୍ସ, ଡିନୋମିନେଟର ୱାଇ, ତାହେଲେ ଆମର ଫ୍ରାକ୍ସନ୍ ଜେନେରାଲ ହେବ ଏକ୍ସ ବାଇ ୱାଇ। କ'ଣ ଦେଇଥିଲା ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍? ନ୍ୟୁମରେଟରରୁ 1 ମାଇନସ୍ କରିବା, ଜେନେରାଲ ଫର୍ମରେ ଲେଖିଲେ 1/3 ହେବ। ତାହେଲେ ନ୍ୟୁମରେଟର ୱାନ୍ ମାଇନସ୍ କଲେ x minus one divide by y is equal to 1/3। ବର୍ତ୍ତମାନ ଏଟାକୁ ସଲ୍ଭ କରିବା, ମାନେ ଗୋଟେ ଇକ୍ୱେସନ୍ ଆଣିବା। ତ x minus y cross multiplication କରିଦିଅ। X minus one by y ଥିଲା, ଦେଖନ୍ତୁ କ୍ରସ୍ ମଲ୍ଟିପ୍ଲିକେସନ୍ ପୁରା କ୍ଲିୟର ମେନସନ୍ କରିଦେଉଛି। X minus one by y is equal to 1/3। ତ three cross multi three x minus three is equal to y। ତ three x minus three is equal to y, then one side କରିଦିଅ, three x minus y is equal to three। ଗୋଟେ ଇକ୍ୱେସନ୍ ହେଲା। ଇକ୍ୱେସନ୍ ଟୁ ସେମିତି କ'ଣ ଦେଇଛି? ଯଦି ଆମେ ଡିନୋମିନେଟରରେ ଏଇଟ୍ ଆଡ଼୍ କରିବା, ଜେନେରାଲ ଫର୍ମରେ ଲେଖିବା, ତାହେଲେ 1/4 ହେବ। ତାହେଲେ ଡିନୋମିନେଟରରେ ଏଇଟ୍ ଆଡ଼୍ କରିବା। ତ ଏଇଟ୍ ଆଡ଼୍ କଲେ x by y plus eight is equal to 1/4। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲି। ଏଇଭଳି ଜେନେରାଲ ଥିଲା, ଭଲ ଭାବରେ ଦେଖନ୍ତୁ, ଜାଣି ହେଇଯିବ। X by y plus eight is equal to 1/4। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲି, ଫୋର୍ ଏକ୍ସ, ଏଇଟା ହେଲା ୱାଇ ପ୍ଲସ୍ ଏଇଟ୍। ତ four x is equal to y plus eight। ତ four x is equal to y plus eight AC, ତ ୱାନ୍ ସାଇଡ୍ ନେଇଦେଲି, four x minus y is equal to eight। ବର୍ତ୍ତମାନ ଦେଖନ୍ତୁ, ସବଷ୍ଟ୍ରାକ୍ସନ୍ ଇକ୍ୱେସନ୍ ଆଇରୁ ଇକ୍ୱେସନ୍ ଟୁ ଆଇକୁ ସବଷ୍ଟ୍ରାକ୍ଟ କରିବା। ତ ଇକ୍ୱେସନ୍ I କ'ଣ ଅଛି? Three x minus y। From equation two ଆଇରୁ କରିବା ନା, ଇକ୍ୱେସନ୍ ଟୁ I କ'ଣ ଅଛି? Four x minus y is equal to eight। ଯେତେବେଳେ ସବଷ୍ଟ୍ରାକ୍ଟ କରୁଛେ, ତ left side left side, right side left side, four x minus y, ଏଇଟା ଜେନେରାଲି କ'ଣ ଥିଲା? ଥ୍ରୀ ଏକ୍ସ ମାଇନସ୍ ୱାଇ। ତ four x minus y minus three x plus y, ଯେହେତୁ ମାଇନସ୍ ସବଷ୍ଟ୍ରାକ୍ଟ କରୁଛି, ତ ଇକ୍ୱେସନ୍ କମ୍ପଲସରି ସାଇନ୍ ଚେଞ୍ଜ ହେଇଯିବ। ଦେଖନ୍ତୁ କ'ଣ ହେଉଛି, four x minus y bracket ଆମେ କ'ଣ କରିଥିଲି ଜେନେରାଲି? Three x minus y ଥିଲା। ତ ଯେତେବେଳେ ଖୋଲି ଦେଉଛି, କ'ଣ ହେଇଯାଉଛି? Four x minus y minus three x plus y। ତ ଏଇଟା ଜେନେରାଲି ହେଇଛି four x minus y minus three x plus y, okay। ତ ବର୍ତ୍ତମାନ ଲେଫ୍ଟ ସାଇଡ଼୍ ଏଇଟ୍ ମାଇନସ୍ ଥ୍ରୀ ହେଇଗଲା। ତ x is equal to five, କାରଣ four minus y plus y cancel, four x minus three x ହେଇଗଲା x, x equal five। Put the value of x in equation I। ତ ଇକ୍ୱେସନ୍ I ଥିଲା କ'ଣ? Three x minus y is equal to three। Put କରିଦେଲି ଭ୍ୟାଲୁ ଏକ୍ସର। ତ ତିନି ପଞ୍ଚା 15, ତ 15 minus y is equal to three। ତ y is equal to 15 minus three is equal to 12। So the fraction is 5/12। କାହିଁକି ଦେଖନ୍ତୁ, ଏକ୍ସ ହେଲା ଫାଇଭ୍, ୱାଇ ହେଲା 12। ତ ଫ୍ରାକ୍ସନ୍ ହେଉଛି ନ୍ୟୁମରେଟର ବାଇ ଡିନୋମିନେଟର। ଯେନେ ନ୍ୟୁମରେଟର ଉପରଟା ଡିନୋମିନେଟର ଏକ୍ସ ବାଇ ୱାଇ ନେଇଥିଲି, ତ ଫ୍ରାକ୍ସନ୍ ହେଲା 5/12। ତ ଏଇଭଳି ଯାହା ବି କୋଶ୍ଚିନ୍ ଆସିବ, ଆମେ କମ୍ପଲସରି ସଲ୍ଭ କରିପାରିବା। ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ। ଜେନେରାଲି ଏଇଭଳିଆ କୋଶ୍ଚିନ୍ ମଧ୍ୟ ପ୍ରାୟ ଟାଇମ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ଆମେ ଫେସ୍ କରୁଛେ। In triangle ABC, triangle C is equal to 3, triangle B is equal to 2, triangle A plus triangle B, find three angles. ଦେଖନ୍ତୁ, ଟିକେ ହେଭି ରେନ୍ ଅଛି, ସେଥିପାଇଁ ଟିକେ ସାଉଣ୍ଡ ଶୁଭୁଥିବ, ଆଡ଼ଜଷ୍ଟ କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ କରିବା, କୋଶ୍ଚିନ୍ କ'ଣ ଦେଇଛି ବୁଝନ୍ତୁ। ଜେନେରାଲି ଗୋଟେ ଟ୍ରାଙ୍ଗେଲ୍ ଅଛି ABC। ABC ଟ୍ରାଙ୍ଗେଲରେ ସି କୋଣଟା, ଯେଉଁ ସି କୋଣଟା ବି କୋଣର ତିନି ଗୁଣା ଏବଂ ସେଇ ସି କୋଣ ଆଉ ତିନି ଗୁଣା ବି କୋଣ ଏ କୋଣ ଆଉ ବି କୋଣର ସମଷ୍ଟିର ଦୁଇ ଗୁଣା ସହିତ ସମାନ। ଆମେ ବର୍ତ୍ତମାନ ତିନିଟାକେ ଏଙ୍ଗେଲ ପାଇବା। ତ ଆମେ ଜେନେରାଲି ଜାଣିଛି, ତ୍ରିଭୁଜର ବା ଗୋଟେ ଟ୍ରାଙ୍ଗେଲର ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to କେତେ? 180 ଡିଗ୍ରୀ। କାରଣ ଜାଣିଛି, ସବୁ ଇଣ୍ଟେରିୟର ଆଙ୍ଗେଲ ଗୁଡ଼ାକର ସମଷ୍ଟି ହେଉଛି 180 ଡିଗ୍ରୀ। ତ ସେଇ ପ୍ରୋସେସ୍ରେ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା। ଦେଖନ୍ତୁ, ଆମେ ଯାହା ଦେଇଛି ଲେଖିଦେଲି। ତ this C is equal to 3B। First ଗୋଟେ ଇକ୍ୱେସନ୍ I କଲି, ଇକ୍ୱେସନ୍ ଟୁକୁ ଆଣିଲି। କେଉଁଠୁ ଆଣୁଛି ଦେଖନ୍ତୁ, ଇକ୍ୱେସନ୍ ଟୁକୁ ଏଇ ଦୁଇଟାରୁ ଆଣିଲି। Equation two, 3B is equal to 2A plus B, bracket open କରିଦେଲି, 2A plus 2B is equal to 3B। One side ନେଇଯାଅ। ତ ଥ୍ରୀ ବି ଟୁ ଏ କେବଳ ରହିଲା। ତ 3B minus 2B is equal to B। ତାହେଲେ A is equal to B by two। Obviously ଯଦି specific 2A is equal to B ହେଇଛି, ତ A is equal to B by two ହେଇଗଲା। ତ ଏଇ ଗୋଟେ ଇକ୍ୱେସନ୍ ଏଇଟା ପାଇଲି, C is equal to 3B। ଆଉ ଗୋଟେ ଇକ୍ୱେସନ୍ ପାଇଲି, A is equal to B by two। Next equation ଦେଖନ୍ତୁ କ'ଣ ହେଉଛି। ସ୍ପେସିଫିକ୍ ଆମେ ଜାଣିଛେ ଯେ generally sum of interior angles triangle all 180 degree, already discussion କରିଦେଇଛି। ତ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree। ଦେଖନ୍ତୁ, ତା ପୂର୍ବରୁ ଥିଲା ଏ କୋଣ is equal to ଥିଲା କ'ଣ? ବି ବାଇ ଟୁ। ତ ପକେଇଦେଲେ ଏ କୋଣ ବି ବାଇ ଟୁ, ବି କୋଣ ବି କୋଣ ଆଉ ସି କୋଣଟା ଥିଲା ବି କୋଣ ଏ ବି ସି। ସରି, ଏଟା ଟିକେ ରଙ୍ଗ ହେଇଛି। ସି କୋଣ is equal to 3B, ଏଇଟା ହେବ ଜେନେରାଲି 3B, typing mistake ହେଇଛି। ତ B by two B ଆଉ ଗୋଟେ 3B is equal to 180 degree। Then B ଦେଖନ୍ତୁ, ଆମର LCM କ'ଣ ହେଇଯାଉଛି? LCM ହେଇଯାଉଛି 2। ତ ରହିଗଲା ବି କୋଣ ପ୍ଲସ୍ ଏଠି ହେଇଗଲା 2 ବି, ଏଠି ହେଇଗଲା 2 3 ହେଲେ ପ୍ଲସ୍ 6 ବି। ତ କେତେ ହେଉଛି? 9 b by 2 is equal to 180 degree। ତ ଟୁଟା ସେପଟେ ମଲ୍ଟିପ୍ଲାଏ କରିଦେଲି, ତ 9 b is equal to 360 degree। ତ 9 b 360 degree ହେଲା, ବି ହେଲା 360 divide by 9 is equal to 40 degree। ଦେଖନ୍ତୁ, ଏ କୋଣ ଜେନେରାଲି ହେଲା କେତେ? 20 ଡିଗ୍ରୀ। କାରଣ ଆମେ ଏ କୋଣ ଜାଣିଛି ଯେ ଏ କୋଣ is equal to b by 2, ତ 20 ଡିଗ୍ରୀ। ସି କୋଣ ହେଉଛି 3 ବି। ପୁରା ଭଲ ଭାବରେ ଦେଖେଇ ଦେଉଛି। ଏ କୋଣ ଜେନେରାଲି ବି ବାଇ 2, ବି କୋଣ ବାଇ 2, ତ 40 ବାଇ 2 ହେଲେ କେତେ ହେଇଯିବ? 20। ସି କୋଣଟା କେତେ? 3 ବି। ତ ବି କେତେ ବାହାରିଛି? 40। ତାହେଲେ 3 ଇଣ୍ଟୁ 40 ହେଲେ 120 ଡିଗ୍ରୀ। ତ ଜେନେରାଲି ଆଉ ଯେଉଁଟା ରହିଗଲା 20, 120, ଆଉ ବି କୋଣ ହେଲା 40। ଦେଖନ୍ତୁ, ଆମେ ମଧ୍ୟ ଜେନେରାଲି ଜାଣିପାରିବା ତିନିଟା କି ଆଡ଼୍ କଲେ ଆମର ଆକ୍ଚୁଆଲି 180 ଡିଗ୍ରୀ ହେଉଛି ନା ନାହିଁ। ଠିକ୍ ଅଛି, 20 plus 40 plus 120, 20 plus 60, 180, 180 degree। ତାହେଲେ ରାଇଟ୍ ଅଛି। ତ ତିନିଟା ଆଙ୍ଗେଲ ଜେନେରାଲି କେତେ? 20, 40 ଆଉ ଗୋଟେ ହେଉଛି 180 ଡିଗ୍ରୀ। ତ ଏଇଭଳି ଭାବରେ ଢେର ସାରା ପ୍ରୋବ୍ଲେମ୍ ଆସିବ, ପ୍ରୋବ୍ଲେମକୁ ଆମେ ସଲ୍ଭ କରିପାରିବା। ଆଉ କମ୍ପଲସରି ଆମ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ନିହାତି ପକ୍ଷେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ଭଲ ପାଇବାର ଲାଇକ୍ କରନ୍ତୁ। ଲାଇକ୍ କଲା ପରେ କମ୍ପଲସରି ମୁଁ ଅଧିକରୁ ଅଧିକ ଭିଡ଼ିଓ ବନେଇବି, ଯାହା ବି କମ୍ପିଟେଟିଭ୍ ଯାହା ବି ଅପଡ଼େଟ୍ ନ୍ୟୁଜ୍ ଆସିବ ଆପଣଙ୍କ ସହିତ ପହଞ୍ଚେଇବି। ଏମିତି ଆମ ସହିତ ଯୋଡ଼େଇ ଦିଅନ୍ତୁ। ଧନ୍ୟବାଦ।